ଆଜି ରହିଛି ଭେକ୍ଟି ରେସିପି। ଭେକ୍ଟି ରେସିପି କେମିତି ବନେଇଲି ଭିଲେଜ ଷ୍ଟାଇଲରେ। ତ ଫ୍ରେଣ୍ଡସ୍, ଡେରି କାହିଁକି? ଭିଡ଼ିଓଟି ଆଜି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭେକ୍ଟି ରେସିପି କେମିତି ବନେଇଲି, ମୁଁ ନିଜେ ସନ୍ଧ୍ୟାବେଳେ କେମିତି ରୋଷେଇ କରିଥିଲି, ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିବାକୁ ପାଇବେ। ଆଉ ଯଦି ଆମ ଚ୍ୟାନେଲ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଏବଂ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଚାଲନ୍ତୁ, ଭେକ୍ଟି ରେସିପି, ଏ କୌଣସି ମାଛ ନୁହଁ, ଭେକ୍ଟି। ତ let's go ଭେକ୍ଟି ରେସିପି। ପ୍ରଥମେ ଆମେ ସୋରିଷ ତେଲ ନେଇଯିବା। ଗୋଟେ ଚାମଚ ଜିରା ନେବା। ଦୁଇ ଚାରିଟା ଶୁଖିଲା ଲଙ୍କା ନେବା। ବର୍ତ୍ତମାନ ଚାରିଟା କରିବା। ପିଆଜ, କଟା ପିଆଜ ନେଇଯିବା ଆମେ।
बहुत कलर है।
ହାଇ ଫ୍ରେଣ୍ଡସ୍, ଭେକ୍ଟି ମାଛ ବର୍ତ୍ତମାନ ରୋଷେଇ କରା ଚାଲିଛି। ଆଉ ଭଲ ଭାବେ ମସଲା ଆମେ କଷି ନେଉଛୁ। ବର୍ତ୍ତମାନ ପିଆଜ ଫିଆଜ ପକେଇକି ଆମେ ଟିକେ ବ୍ରାଉନ୍ କଲର୍ ନ ହେବା ଯାଏ ଆମେ ଫ୍ରାଏ କରି ଚାଲିଛୁ।
आपका जो सब्जी।
ବର୍ତ୍ତମାନ ଅଦା ରସୁଣ ଷ୍ଟାର୍ଟିଂ। ବର୍ତ୍ତମାନ ଆମେ ଅଦା ରସୁଣ ପେଷ୍ଟକୁ ବର୍ତ୍ତମାନ ହଳଦୀ ଆଉ ଲଙ୍କା ଗୁଣ୍ଡକୁ ମୁଁ ପାଣିରେ ପକେଇଦେଲି।
ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ପକାଇ ଦେଇକି ଆମେ ଗୋଟେ ମିନିଟ୍ ଛାଡ଼ିଦେବା ହାଲକା ଫ୍ରାଏ ହେବା ପାଇଁ। ବର୍ତ୍ତମାନ ଆମେ ଟମାଟୋ କଟା, ବର୍ତ୍ତମାନ କଟା ଟମାଟୋ ଆମେ ପକାଇବା। ତିନିଟା ଛୋଟ ଛୋଟ ଟମାଟୋ କାଟି ପକାଇଥିଲେ। କାଟିକି ଗୋଳେଇଲା ଯାଏ। କଢ଼େଇ ମସଲା ନେବା। ମୋତେ ହାଇ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ମସଲା କରି ବ୍ୟସ୍ତ ଅଛି ଆଉ କେମିତି ରୋଷେଇଟା ହେଉଛି। ପ୍ରଥମ ଥର ଭେଟକି ମାଛ ରାନ୍ଧୁଛି ଫ୍ରେଣ୍ଡ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଖାଇକି ଆପଣ। ହାଲକା ରାଉଣ୍ଡ ଟିକେ ମୁଁ ପାଣି ଦେଲି, ମସଲାଟା ଭଲ ଭାବେ ତାର କଞ୍ଚାଳିଆ ବାସ୍ନା ପଳେଇବ। ମସଲାର ଯେଉଁ କଞ୍ଚାଳିଆ ବାସ୍ନାଟା ମସଲା ପାଣିରେ ଇଏ ମୋ ଇଏ ରୁମାଲ ଦେଖିବା। ବର୍ତ୍ତମାନ ଗରମ ପାଣି ଆମେ କରିକି ରଖିଛୁ, ପକାଇବା। ଖାଲି ତ ଆଉ ନା। ବର୍ତ୍ତମାନ ହାଲକା ସ୍ୱାଦ ଅନୁସାରେ ଟିକେ ଲୁଣ ଆଗରୁ ପକାଇଛୁ। ବର୍ତ୍ତମାନ ଆମେ ଏଠି ମାଛ ଫ୍ରାଏ କରି ରଖିଛୁ, ଭେକ୍ଟି ମାଛ। ଏ ଭେକ୍ଟି ମାଛର ମୁଣ୍ଡ। ଫୁଟିବା ଅବସ୍ଥାରେ ଆମେ ମାଛ ପକାଉଛୁ।
ପୁରା ଗ୍ରେଭି ହେଇଛି। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖାବା ନେକ୍ସଟ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ରହୁଛୁ, ବାଏ ବାଏ, ଟାଟା।